ଗୋଟେ ପ୍ରକାର ଏବେ କଣ?
ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ କାହ୍ନା ତରଫରୁ, ତା ସହିତ ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନିକା ଭଞ୍ଜ ଲାଇଫଷ୍ଟାଇଲ୍କୁ। ତ ଏବେ କୁହନ୍ତୁ କି ଆପଣମାନେ ସମସ୍ତେ କେମିତି ଅଛନ୍ତି ଆଉ କ'ଣ କରୁଛନ୍ତି? ତ ମୁଁ ଏବେ ସବୁ କାମ ଦାମ ସାରିକି ଭିଡ଼ିଓ ବନେଇବା ପାଇଁ ଆସିଗଲି। ଆପଣମାନଙ୍କୁ କ'ଣ କହିବି, ତ ମୋ ପାଖରେ ଭାଷା ହିଁ ନାହିଁ। ତ ମୁଁ ବହୁତ ଖୁସି କି ଆପଣମାନେ ମୋର ଦୁଇଟା ଯେଉଁ ଡ୍ୟାନ୍ସ ଭିଡ଼ିଓ ପଡ଼ିଛି, ମୋ ଝିଅର ଆଉ ମୋ ଝିଅର ମିଶିକି, ତ ସେ ଦୁଇଟା ଭିଡ଼ିଓକୁ ଆପଣମାନେ ବହୁତ ସଂଖ୍ୟାରେ ଭଲ ପାଇବା ଦେଇଛନ୍ତି। ସେଥିପାଇଁ ମୁଁ ପୁରା ନିଜକୁ ମାନେ ପ୍ରାଉଡ଼୍ ଫିଲ୍ କରୁଛି କି ଯାହା ହଉ, ଆପଣମାନଙ୍କର ଭଲ ପାଇବା ଏତେ ଦିନ ପରେ ହଉ ମୋତେ ମିଳିଲା, ଏତେ ସଂଖ୍ୟାରେ ମିଳିଲା। ତ ଏଥିପାଇଁ ସବୁ ଶ୍ରେୟ ମୋ କାହ୍ନାର, ତ ତା ସହିତ ଆପଣମାନଙ୍କର ମଧ୍ୟ, କାରଣ ଆପଣମାନେ ଭଲ ପାଇ ନଥିଲେ ସେ ଭିଡ଼ିଓ ଏତେ ଆଗକୁ ଯାଇନଥାନ୍ତା। ତ ମୁଁ ସେମିତି ଚାହୁଁଛି କି ଆପଣମାନେ ମୋର ଯେତେ ସାରା ଭିଡ଼ିଓ ପଡ଼ୁଛି, ତ ତାକୁ ସେମିତି ଭଲ ପାଇବା ଦିଅନ୍ତୁ ଆଉ ମୋତେ ଆଗକୁ ନେବାରେ ସାହାଯ୍ୟ କରନ୍ତୁ। ଆଉ ଆପଣମାନେ ଏମିତି ମୋତେ ଭଲ ପାଇବା ଦେଲେ ତ ମୁଁ ନିହାତି ଆପଣଙ୍କୁ କିଛି ନା କିଛି ୟୁନିକ୍ ଭିଡ଼ିଓ ଦେବା ପାଇଁ ମାନେ ଉତ୍ସାହିତ ହେବି, ଆଗ୍ରହ ପ୍ରକାଶ କରିବି। ମାନେ ନିହାତି ଖୁସି ଲାଗିବ କି ମୋ ସତରେ ମୋ ଭିଡ଼ିଓ ଏମିତି ଯାଉଛି, ତ ମୋ ଭିଡ଼ିଓକୁ ଏତେ ସାରା ଭଲ ପାଇବା ମିଳୁଛି। ତ ଏଇଟା ହେଲା କଥା। ମୁଁ ତ ବହୁତ ଖୁସି ଅଛି, ତା ମାନେ ଏତେ ଖୁସି ଅଛି କି ଆପଣମାନଙ୍କୁ କିଛି ବି କହିପାରୁନି, ପୁରା ସ୍ପିଚଲେସ୍ ହେଇଯାଉଛି ବର୍ତ୍ତମାନ। ତ ଏବେ ମୋର ସକାଳ ଯାହା ଯେମିତି କାମ ସରିଗଲାଣି। ତ କାଲିଠୁ ଭିଡ଼ିଓ ବନେଇକି ରଖିଛି, କିନ୍ତୁ ଆପଣମାନଙ୍କ ପାଇଁ ଅପଲୋଡ଼ କରିପାରିନି। ଆଉ ତ ଆଜି ଖାଲି ଭିଡ଼ିଓଟାକୁ ଷ୍ଟାର୍ଟ କରିଦେଲି। ତ କିନ୍ତୁ ଆପଣମାନେ ବର୍ତ୍ତମାନ ଯେଉଁ ଭିଡ଼ିଓ ଦେଖିବେ, ସେଇଟା କାଲିର ଭିଡ଼ିଓ। ଆପଣମାନେ ବର୍ତ୍ତମାନ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏବେ ଏତେ ସଂଖ୍ୟାରେ ସବସ୍କ୍ରାଇବ୍ ମାନେ ଯୋଡ଼ି ହେଉଛନ୍ତି, ତ ସେଇଟା ଦେଖିକି ମୋତେ ବହୁତ ଖୁସି ହିଁ ଲାଗୁଛି। ତ ଚାଲନ୍ତୁ, ଆପଣ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ମଝିରେ କେହି ବି ସ୍କିପ୍ କରନ୍ତୁନି, କାହିଁକିନା ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ଆଗକୁ ଆଉ କିଛି ଆପଣମାନଙ୍କ ପାଇଁ ୟୁନିକ୍ ଭିଡ଼ିଓ ଅଛି। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଟା ହେଲା ମୋ ତରଫରୁ ରିକ୍ୱେଷ୍ଟ। ଆଉ ମୋ ଏଇଟା କାହ୍ନାର ମନ କଥା। କାହ୍ନା ଯଦିଓ କଥା କହିପାରେନି, କିନ୍ତୁ ସେ ବହୁତ କିଛି କରିପାରେ। ସେ ଯଦିଓ ଲୋକଙ୍କ ସାମ୍ନାରେ କିଛି କରେନି, କିନ୍ତୁ ଅଦୃଶ୍ୟରେ ବହୁତ କିଛି କରିପାରେ। ଯେଉଁମାନେ ବି ତା ଉପରେ ବିଶ୍ୱାସ ରଖିଛନ୍ତି, ସେମାନେ ନିଶ୍ଚିତ ଜୀବନରେ ସଫଳତା ଲାଭ କରିକି ହିଁ ରହିଛନ୍ତି। ଆଉ କିନ୍ତୁ ଖାଲି ଯେ ତାଙ୍କ ଉପରେ ବିଶ୍ୱାସ ରଖିଦେଲେ ସଫଳତା ଆମେ ଲାଭ କରିବା, ଏଇଟା ନୁହେଁ। ଆମକୁ ସେଥିପାଇଁ ପରିଶ୍ରମ, ନିରନ୍ତର ପରିଶ୍ରମ କରିବା ପାଇଁ ପଡ଼ିବ। କିଛି ଲୋକ ଦେଖାଇବାର ଆବଶ୍ୟକ ନାହିଁ। ମାନେ ଆପଣ ଏମିତି କିଛି ଲୋକ ଅଛନ୍ତି, କହିବେ କି କ'ଣ କାମ କରିବୁ, ଆମ ପାଖରେ ତ କିଛି ହିଁ କାମ ନାହିଁ। କିଛି କାମ ନାହିଁ ଆପଣଙ୍କ ପାଖରେ? ଆପଣଙ୍କର ପରିବାରର ଯେତେ ସାରା ସଦସ୍ୟ, ସେମାନଙ୍କ ଯତ୍ନ ନିଅନ୍ତୁ, ସେଇଟା ବି ଗୋଟେ କାମ। ଯଦି କିଛି ବି କାମ ନାହିଁ, ଗୋଟେ ଜାଗା ଅଳିଆ ଅସନା ହେଇ ପଡ଼ିଛି, ସେଇଟା ବି ପରିଷ୍କାର କରନ୍ତୁ, ସେଇଟା ବି ଗୋଟେ କାମ। ପ୍ରତ୍ୟେକ ଯେତେ ସଂସାରରେ ଯାହା ବି କାମ ଅଛି, ସବୁ ତାରି ହିଁ କାମ। ସେଇ କାମ କଲେ ହିଁ ଆମେ ସଂସାରରେ ଯେତେ ସାରା ସବୁ ଜିନିଷ ଅଛି, ସବୁ ତାରି ନିର୍ଦ୍ଦେଶନା ଅନୁସାରେ ହିଁ ଚାଲିଛି। ତେଣୁକରି ପ୍ରତ୍ୟେକଟି କାମ ଈଶ୍ୱରଙ୍କ କାମ ଭାବି କରନ୍ତୁ ନା, ଦେଖିବେ ଆପଣ ଦିନେ ନା ଦିନେ ଆପଣଙ୍କ ଲକ୍ଷ୍ୟସ୍ଥଳରେ ଯାଇ ପହଞ୍ଚି ପାରିବେ। ତ ଏଇଟା ମୋ ବିଶ୍ୱାସର କଥା, ଏଇଟା ମୋ ଅନୁଭବର କଥା। ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ତ ଏମିତି କିଛି ଭିଡ଼ିଓ ନେଇ ମୁଁ ଆସିବି, ଯେଉଁଦିନ କି ଆପଣମାନେ ଆଶ୍ଚର୍ଯ୍ୟଚକିତ ହେଇଯିବେ କି ହଁ, ସତରେ ଏମିତି ଆମ ସହିତ ଘଟିପାରେ। ତ ଏଇଟା ହେଲା କଥା। ଆପଣ ବର୍ତ୍ତମାନ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ମୁଁ ଯୋଉ ଟିକେ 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 ନେବା ଡବା ଆଣିଥିଲି, ସେଟା କ'ଣ କୁଆ ଗଲା ସେ ହଜି ହଜି ଗୋଟେ ଜାଗାରେ ଥୋଇଥିଲେ ମସ୍ତ ଲାଗୁଥିଲା। ତାକୁ କିଏ ଚାଙ୍ଗଡ଼ ଧରିକି ଆଉଛି, ତାକୁ ଆଣିକି ଆଉଛି। ହଁ ବା, କିଏ ଖାଇବ ଆସ, ଆମର କଣ୍ଟେଇ ମୁଣ୍ଡି ବାଇଗଣ, ଯୋଉ କେନ୍ଦୁ ବୋଲି କୁହନ୍ତି, ଯାହା ପଛପଟେ କଣ୍ଟା ଥାଏ। ତ ଏବେ ସବୁଆଡ଼େ କଣ୍ଟା ହେଲାଣି, ମୁଁ ଜାଣିବାରେ। ମୁଁ ପିଲାଦିନ ଜାଣିଥିଲି କଣ୍ଟେଇ ମୁଣ୍ଡି ବାଇଗଣ ଗୋଟେ ପ୍ରକାର। ଏବେ କଣ ପିଲା ଆସିଗଲେ, ପିଆଜ ଆଣିଦ ଘରୁ ଟିକେ ପିଆଜ। ଭିଡ଼ିଓ ନିହାତି ଦେଖୁଛ, ତମରି ପୁଅ କଥା କଥା ହଉଛ। ଏଇଟା ଗାଲୁରା ନିହାତି। ଭିଡ଼ିଓ କଲେ କଲେ ବି ସେ କାହାକୁ ଦଉନି, ତାର ସେ ମନକୁ ମନ। ଧୂଆଁ କଲେ ତମେ ଟିକେ ନେବା।
5-10 ମିନିଟ୍ ଧୂଆଁ।
ମାନେ ଦେଖ, 5-10 ମିନିଟ୍ କେତେ ମାନେ ପୁରା ଖାମଖିଆଲି କଥା। 5-10 ମିନିଟ୍ ଧୂଆଁ ହବାଟା ମାନେ କ'ଣ ଗୋଟେ ମଣିଷ ପୁରା ଅଣନିଶ୍ୱାସୀ ମରିଯାଇଥିବ ତ କି? କଣ ହେବି? ଧୂଆଁଟାକୁ ବନ୍ଦ କର।
ମୋ ଚୁଲି ଯାଉନି। ତ ମୁଁ ଏଠି ଚୁଲି ମୁଁ ରୋଷେଇ କରୁଛି, ଆପଣଙ୍କ ସହିତ କ'ଣ କଥା ହେବି? ଆପଣଙ୍କୁ thank you so much. ଆଉ ମୋ ହୃଦୟରୁ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା, କାହିଁକିନା ଆପଣମାନେ ଆମ ଭିଡ଼ିଓ କେତେ ସାରା ଭଲ ପାଇବା ଦେଇଛନ୍ତି। ତ ମୁଁ ପୁରା ବହୁତ ଖୁସି, ଏତେ ଏତେ କେତେ ଖୁସି, କେତେ ଖୁସି କହିପାରିବିନି। ତ ଆପଣମାନେ ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ, ଆମେ ମଧ୍ୟ ଏମିତି ଆପଣଙ୍କୁ ଭିଡ଼ିଓ ବନେଇ ପୁରା ଏଣ୍ଟରଟେନମେଣ୍ଟ କରେଇବୁ। ହେଲେ ଆଖି ତ ଧୂଆଁ ଆସୁଛି, ମୁଁ କଥା ହିଁ କହିପାରୁନି। ଠାକୁର କହିଲା, ଆରେ ତୋର ଏଇଠି ଭାଗ୍ୟ ଖୋଲିବାର ଅଛି, ସିଆଡ଼େ କଣ ଯାଉଛି? ଆଉ ସବୁ କଥା ତୋ ଘର କଥା ଦେଖି ମୁଁ କହିଦିଏ ପୁରା। ତ ଏବେ ନା ଆମର ଏଠି ରୋଷେଇ ଚାଲିଛି, ତା ସହିତ ଆପଣଙ୍କ ସହିତ ଟିକେ ଟିକେ କଥା ହେଇଯାଉଛି। ତ
ସବୁ ସାଉ, ସବୁ ସାଉ।
ଲଙ୍କା ଛେଚା।
ଲଙ୍କା ଛେଚୁଛୁ କି?
ନା, ଛେଚା ହେଇଥିଲା। ଟିକେ ନେବା ପାଣି।
କିଛି ଜାଗା ନାହିଁ, ପାଣି ଦେଖ, ଅଛି ପାଣି।
ମୁଁ ସେଥିପାଇଁ କେବେ ବି ମାନେ ହେମସ୍ତାକୁ ଅନେଇକି ଛେଚେ, ସବୁବେଳେ ଏମିତି ଛେଚେ।
ମୁଁ କରିକି ଅନେଇ ଅନେଇ।
ଅଦା ଛେଚେ, ପାଣି ଆଖି ପଡ଼ିକି ମିଳିବନି। ତମେ ସେ ଭିଡ଼ିଓ କରିଦେଇଛ ବୋଧେ। ମୁଁ ଝୁଲଣ ପୁରା ଇଏ ହେଇସାରିଲାଣି। ଏକାକି କଲେ କେତେ କଥା। ଥାଉ, ଭଜା ମଜା ଖଡ଼ଖଡ଼ି ହେଇଗଲାଣି। ହଉନି କଣ? ତମେ ଇଏ କରୁନ ତାକୁ, ପିଢ଼ା ଧରିକି, ମାନେ ହେମସ୍ତା ପୁଆରେ ପିଢ଼ା ଧରିକି ପଛରୁ ପିଟ ହବ। ସେଠି ଦେଇକି ଯିବ, ଆଣିକି ଆସିବ ଧନିଆ ପତ୍ର ହେଲା।
ମୁଁ ସବୁଦିନ ଖାଇ ପିଇକି ଶୋଇ ପଡୁଥିଲି, ଭଲ ଲାଗୁଥିଲା।
ମୁଁ କୋଉଦିନ ଅର୍ଡ଼ର କରି ଶୋଉନି, ସବୁଦିନ ଖାଲି ଭାବୁଛି ଚାଇ ରଖ ମନେ। ଶାଗଟା ଦିଅ। ଆରେ, କୁଲାଟା ଏଇଥିରେ କାଟିଦେବି କି? ଏଇଟା ତମର କଣ? Thank you so much. ସେତେବେଳେ ଗୋଟେ ଗୀତ ଥିଲା ଯୋଉ, ଏଇଠି ଆମର କ'ଣ ଏଇଠାରେ ମା ରୋଷେଇ କନା, ମନେ ପଡୁନି। ସପନର ଘର ପାଇଁ 62 ଥିଲେ ମନ ଦୁଃଖ କଲେ ବୋଲି 66 ହେଇଯାଇଛି। ତ ଏବେ ମୋର ଫାଇନାଲି ରୋଷେଇ ଶେଷ। ତ ଏବେ ଚାଲିଲି ଖାଇବା ପାଇଁ, କିନ୍ତୁ ପାଗ ପାଣି ପାଇଁ ଧନିଆ ପତ୍ର ଟିକେ ଦରକାର। ତ ଚାଲନ୍ତୁ ବାରିପଟ ଆଡ଼େ ଯିବା, ଧନିଆ ପତ୍ର ଦୁଇଟା ଆଣିକି ଆସିବା, ତାପରେ ଖାଇବା ଆରମ୍ଭ। ଆଉ ସତରେ ରୋଷେଇ ସରିଲା ପରେ ନା ଏତେ ଜୋରେ ଭୋକ ହେଉଛି, ମାନେ ଇଚ୍ଛା ହେଉନି ସବୁ ଜିନିଷ ସଜାଡ଼ି ବଜାଡ଼ି ଖାଇବା ପାଇଁ। ପିଲାମାନେ ଆସିନାହାନ୍ତି, କିନ୍ତୁ ଆଜି ଭୋକ ଲାଗିଲାଣି ଖାଇବା। ଜଳଖିଆ ସକାଳେ କିଛି ବି ଖିଆ ହେଇନି, ତ ସେଥିପାଇଁ ଭୋକ ପ୍ରବଳ। ପୋଡ଼ା ପୋଡ଼ି ପାଗ ପାଣି ହେଲା, ମୋତେ ଧନିଆ ପତ୍ର ସବୁବେଳେ ଭଲ ଲାଗେ। ଯଦି ବର୍ଷ 12 ମାସ ଧନିଆ ପତ୍ର ମିଳିବ, ତାହେଲେ ମୋତେ ଭଲ ଲାଗେ। ସବୁବେଳେ ମୋର ଧନିଆ ପତ୍ର ବହୁତ ହିଁ ପସନ୍ଦ। ପୁରା ଶୁଖିଗଲାଣି ଗଛଟା ଦେଖୁନାହାନ୍ତି। ତ ମୁଁ ଏବେ ନା ବାଛି ବାଛିକି ତାକୁ ତୋଳୁଛି, କାହିଁକିନା ଏଥିରେ ଦେଶୀ ଧନିଆ ପତ୍ର, ଯେଉଁ କଟିକି ଧନିଆ ପତ୍ର କୁହନ୍ତି, ତ ସେଇଟା ବି ମିଶିକି ଅଛି। ଦେଶୀଟା ଖାଇବା ପାଗ ପାଣି ପାଇଁ ଦେଶୀଟା ବାସ୍ନା ହେବ, କିନ୍ତୁ କଟିକି ଧନିଆ ପତ୍ରଟା ତରକାରୀ ପକାଇବା ଭଲ ଲାଗିବ। ଶୁଖିଗଲାଣି ପୁରା ଗଛ ଗୁଡ଼ାକ।
ଖାଇବି ସେତିକି ହିଁ ଆଣିଲି, ପୁରା କମ୍ ଆଣିଛି ଟିକେ ନାକୁ, ଖାଲି ପାଗ ପାଣି ବି ଯେତିକି ଦରକାର ସେତିକି ହିଁ ଆଣିକି ଆସିଲି।
ପାଇଁ ସବୁ ପୁରା ରେଡ଼ି ହେଇଗଲା। ଚାଲି ମୁଁ ପଖାଳ ଖାଇବି। ତ ପ୍ରବଳ ଭୋକ କଲାଣି, କାରଣ ରୋଷେଇ ସରିଲା ପରେ ନା ପୁରା ଏତେ ଜୋରେ ପୁରା ମୂଷା ଦୌଡ଼େ ପେଟରେ ପୁରା। ତ ପଖାଳ ଖାଇସାରିବି, ଖାଇସାରି ଟିକେ ସିଲେଇ ଫିଲେଇ ଅଛି, ସିଲେଇ ଫିଲେଇ କରିବି। ପୁଣି ବିରାସ ସିଲେଇ ଟିକେ ମୋ ଆଶା। ତ ସତରେ ସିଲେଇ କଥା କହିଲେ ବିରାସ ଭାବିଲେ କାଇଁ ପୁଣି ମିଛ କଥା କହୁଛ କହିଲ, ସିଲେଇ ନା ତ ଯାଇ ଶୋଇପଡ଼ୁଛ। ସତରେ ସିଲେଇ କରିବା କଥା କହିଲେ ହିଁ ମୋତେ ନିଦ ଲାଗୁଛି। କ'ଣ ପାଇଁ ମେସିନ୍ ଉପରକୁ ଗଲା ମାନେ ଆଉ ଖାତା ବହି ଯଦି ପିଲାଟା ମା ଟିକେ କହିଦେବୁ ସନ୍ଧ୍ୟାବେଳେ, ତ ମୋତେ ପୁରା ଏତେ ନିଦ ଲାଗୁଛି କହିବା କଥା ନାହିଁ, ପୁରା ନିଦ ଲାଗୁଛି।
ଗଣିତ।
ହୁଁ।
ଗଣିତ।
ଲେଖା ଲେଖି ନାହିଁ। ଠାକୁନି ଶୋଇନୁ ତ ଆଖି ଜାଣୁନାହିଁ କି? ଉଠୁନୁ, ପାଠ କହିବୁ ଯଦି।
ନାଇଁ, ଶୋଇବି।
ହୁଁ।
ଶୋଇବି।
ଶୋଇବୁ ଆଉ ଉପରବେଳିକି ମୋତେ କହିବୁନି?
ନିଦ ଲାଗେ ଦିପହରକୁ।
ଆଉ ଟିକେ ଶୋଇବା, ତାହେଲେ ଉଠି ପଡ଼ିବୁ।
ଉଠିବୁ, ପାଣି ଛିଞ୍ଚି।
ହଁ, ପାଣି ଛିଞ୍ଚିକି ଉଠେଇବୁ ଗୋଟେ।
ନାଇଁ, ଶୋଇବିନି।
ହଁ, ଶୋଇପଡ଼।
ଶୋଇବିନି, ପାଟି ଖୋଲିବି।